ବୁଦ୍ଧିମାନ ପିଲା କେଉଁ ମାସରେ ଜନ୍ମ ହୁଅନ୍ତି? କେଉଁ ମାସରେ ଜନ୍ମ ହେଲେ ପିଲାମାନେ ବୁଦ୍ଧିମାନ ହୁଅନ୍ତି? ଗର୍ଭରୁ ଜାତ ହେଉଥିବା କୁନି ନିଷ୍ପାପ ସନ୍ତାନମାନ ଆମ ଆଗାମୀ ଭବିଷ୍ୟତ ହୋଇଥାଏ। କୁନି ପିଲାଟି ଦୁନିଆର ସମ୍ପର୍କରେ କିଛି ନ ଜାଣିବା ପୂର୍ବରୁ ହିଁ ମଣିଷ ଅନେକ ଆଶା ସଞ୍ଚାର କରିଥାଏ ତାଙ୍କୁ ନେଇ। ତେଣୁ ପିଲା ବୁଦ୍ଧିମାନ ହେଉ, ଏହା ସମସ୍ତଙ୍କର ସ୍ୱପ୍ନ ଥାଏ। ପିଲାଟି ବଡ଼ ହେଲେ ଯାଇ ଆପଣଙ୍କ ଚାଲିଚଳନ ଏବଂ କଥାବାର୍ତ୍ତାରୁ ଜାଣିଯାଆନ୍ତି ସେ ବୁଦ୍ଧିମାନ କି ନାହିଁ। ହେଲେ ଆଜି ଆମେ ଆପଣଙ୍କୁ ପିଲାମାନେ ଜନ୍ମ ହେଉଥିବା ମାସ ଅନୁଯାୟୀ ଜଣାଇବା ପାଇଁ ଯାଉଛୁ କି କେଉଁ ମାସରେ ଜନ୍ମିତ ପିଲା ହୋଇଥାନ୍ତି ବୁଦ୍ଧିମାନ। 1, ଜାନୁଆରୀ ଏବଂ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପିଲା ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ପିଲା ନିଜ ଉପରେ ବିଶ୍ୱାସ ରଖିଥାନ୍ତି। ପିଲାବେଳୁ ହିଁ ନିଜ ଜୀବନର ଡୋରିଙ୍କୁ ନିଜେ ଧରିଥାନ୍ତି। ଏମାନେ ନିଜେ ନିଜର ମାଲିକ ହୋଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ପିଲାମାନେ ଏମାନେ ନିଜ ମାତା ପିତାଙ୍କ ନାମ ରଖିଥାନ୍ତି ସର୍ବଦା। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଜନ୍ମ ହୋଇଥିବା ପିଲା ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କଥା କଥାରେ ଏମାନେ ରାଗିଥାନ୍ତି। ସବୁବେଳେ ନିଜକୁ ସର୍ବଶ୍ରେଷ୍ଠ ସିଦ୍ଧି କରିବାର ପ୍ରୟାସରେ ଲାଗିଯାଆନ୍ତି। ନିଜ ଭାଗ୍ୟ ତିଆରି କରିବା ପାଇଁ ଅନ୍ୟ ଜଣଙ୍କର କ୍ଷତି କରିବାକୁ ବିଲକୁଲ ବି ପଛଘୁଞ୍ଚା ଦିଅନ୍ତି ନାହିଁ। 3, ମେ ଏବଂ ଜୁନ୍ ମାସରେ ଜନ୍ମିତ ପିଲା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ପିଲାଙ୍କ ହୃଦୟ ବହୁତ ନିର୍ମଳ ହୋଇଥାଏ। ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କରିଥାନ୍ତି। ଜୁଲାଇ ଅଗଷ୍ଟ ମାସରେ ଜନ୍ମ ନେଇଥିବା ପିଲା ବହୁତ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ସହ ନିଜ ପିତାମାତାଙ୍କ ସେବା କରିବା ପାଇଁ କେବେ ପଛଘୁଞ୍ଚା ଦେଇନଥାନ୍ତି। ସବୁବେଳେ ଅନ୍ୟମାନଙ୍କ ନଜରରେ ମହାନ ବନିବାର ଚେଷ୍ଟାରେ ଥାଆନ୍ତି। 5, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ଭଗବାନଙ୍କ ଉପରେ ସବୁବେଳେ ଭରସା ରଖିଥାନ୍ତି। ନିଜ ଭାଗ୍ୟକୁ ତିଆରି କରିବା ପାଇଁ କେବେ କୌଣସି ଛଳ କପଟର ସାହାରା ଏମାନେ ନିଅନ୍ତି ନାହିଁ। ସର୍ବଦା ଏମାନେ ଧର୍ମ ମାର୍ଗରେ ଚାଲିଥାନ୍ତି ଏବଂ ପରିବାର ଧ୍ୟାନ ରଖିବା ପାଇଁ ସକ୍ଷମ ହୋଇଥାନ୍ତି। ବହୁତ ବୁଦ୍ଧିମାନ ହୋଇଥାନ୍ତି ଏମାନେ। ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲା ପରିବାରଠାରୁ ଅଧିକ ଦେଶଭକ୍ତିରେ ସମୟ ବିତାଇବା ପାଇଁ ପସନ୍ଦ କରିଥାନ୍ତି।